ଦର୍ଶକ ବନ୍ଧୁ, ଏଇ ଯେଉଁ ସଜନା ଗଛଟି ଦେଖୁଛନ୍ତି, ଏତେ ଉଚ୍ଚ ହେଇଛି, ଏ ଯେ ପ୍ରକୃତରେ ଏତେ ଉଚ୍ଚ ନୁହଁ, ଏ 6 ହାତ ଖଣ୍ଡେ ଥିଲା। ବିନ୍ଦୁସାଗର କୂଳରେ ଜଣେ କାଟିକି ଡାଳ ପକାଇ ଦେଇଥିଲେ, ମୁଁ ଆଣିକି ତାକୁ ପୋତିଦେଲି। ଜୁନ୍ ମାସର ଘଟଣା। June, July, August, September, October, ଏଇ 4 ମାସ ଭିତରେ ଦେଖନ୍ତୁ ସେ କେତେ ଉଚ୍ଚ ହେଲାଣି। ଆଉ ଆମକୁ ଯେତେବେଳେ ଶାଗ ଦରକାର ଏଇଠୁ ଆମେ ଭାଙ୍ଗି ନେଉଛୁ। 5-6 ଡେମ୍ଫ ହେଲେ ହେଇଯାଉଛି। ଆଉ ପୁରା ପରିବାରକୁ ସେ ଆମର ଚଳାଉଛି ଏ ଗଛଟି, ଆଉ କିଣିବାକୁ ପଡ଼ୁନାହିଁ ସଜନା ଶାଗ। ଶାଗଟି, ଏ ଗଛର ଶାଗଟି ଭାରି ମିଠା। ଚଲାପଥର ଏଇ ଅଧାରେ ମୁଁ ଦେଖେଇବି ସଜନା ଶାଗ ଦୁଆଁ ଯାଏ କିପରି, ଭଜାଯାଏ। ଗୁଡ଼ାଏ ଲୋକ ଏ ଦୁଇଁବାକୁ ନାପସନ୍ଦ କରନ୍ତି, କୁହନ୍ତି ଏଗୁଡ଼ା କେମିତି ଦୁଆଁ ଯାଏ, କ'ଣ କରାଯାଏ। ମୋ ମାଆକୁ ଦୁଏଁ, ଆପଣ ଦେଖିବେ ମୋ ମାଆ କେମିତି ସଜନା ଶାଗ ଦୁଉଁଛି। ଆଉ ଦୁଇଁ ସାରିଲା ପରେ ତାକୁ ଜହ୍ନି ଦେଇକି କେମିତି ଭଜାଯାଏ, ଚଲାପଥର ଏଇ ଅଧ୍ୟାୟରେ ଆପଣମାନେ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ।